କୋରାପୁଟ ଜିଲ୍ଲାଠାରେ ଲଗାତାର ଗୋଟିଏ ପରେ ଗୋଟିଏ ସଡ଼କ ଦୁର୍ଘଟଣା ଘଟୁଛି। ଆଜି କୋରାପୁଟ ଜୟପୁର ଘାଟିରେ ଏକ ରିଲାଏନ୍ସ ତେଲ ଟ୍ୟାଙ୍କରକୁ ପଛପଟୁ 12 ଚକିଆ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଜୟପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଡ୍ରାଇଭରଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କୋରାପୁଟ ଜୟପୁର ଘାଟିରେ ଅନ୍ୟ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ବ୍ରେକ୍ ଫେଲ୍ ହୋଇ ପୂର୍ବରୁ ଦୁର୍ଘଟଣା ହୋଇଥିଲା। କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି। ତିନୋଟି ସିରିଏଲ ଦୁର୍ଘଟଣାରେ ଜଣେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ରହିଥିବାର ସୂଚନା ମିଳିଛି। କୋରାପୁଟରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, J4 news.